ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 12 ତାରିଖ, ରବିବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଶନିବାର ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ଓ ଜନସଭାରେ ଦେବେ ଉଦ୍ବୋଧନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ଗସ୍ତରେ ଆସୁଛନ୍ତି। ସେ ସକାଳ 10ଟା 20ରେ ଗୁଦାରିଓ ଏୟାର ଷ୍ଟ୍ରିପ୍ରେ ଅବତରଣ କରି ସଡ଼କ ପଥରେ କନ୍ଧମାଳ ଷ୍ଟାଡିୟମକୁ ଆସିବେ। ସେଠାରେ ଜନସଭାରେ ଯୋଗଦେଇ 11ଟା 25ରେ ଫୁଲବାଣୀ ଛାଡ଼ିବେ। ସେଠାରୁ ବାହାରି ଶ୍ରୀ ମୋଦି ମଧ୍ୟାହ୍ନ 12ଟା 5ରେ ବଲାଙ୍ଗୀର ପଥରେଚେରସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରେ 12ଟା 15ରୁ 12ଟା 55 ପର୍ଯ୍ୟନ୍ତ ରହି ଜନସଭାକୁ ଉଦ୍ବୋଧନ ଦେବେ। ସେଠାରେ ପ୍ରାୟ 40 ମିନିଟ୍ ରହିବେ। ଏହାପରେ ସେ ବରଗଡ଼ ଜିଲ୍ଲା ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସୀମାରେ ନଜର ରଖିବ ହର୍ମିସ୍ 900 ଡ୍ରୋନ୍, ଅନୁପ୍ରବେଶକାରୀଙ୍କ ଉପରେ ଲାଗିବ ରୋକ। ସୂଚନା ଅନୁସାରେ ପାକିସ୍ତାନ ସୀମାରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଲାଗିବ ଝଟକା। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକରେ କଡ଼ା ନଜର ରଖିବ ହର୍ମିସ୍ 900। ଏହାକୁ ଅତିଶୀଘ୍ର ଭାରତୀୟ ସେନାରେ ସାମିଲ କରାଯିବ। ଏହି ଡ୍ରୋନ୍ଟି ହେଉଛି ଏକ ସର୍ଭେଲାନ୍ସ ଡ୍ରୋନ୍। ପଞ୍ଜାବ ସ୍ଥିତ ଭାଟିଣ୍ଡା ପାଖରେ ଥିବା ସେନା ଘାଟି ପାଖରେ ଏହି ଡ୍ରୋନ୍ଟି ଉଡ଼ାଯିବ। ଏହି ସ୍ଥାନରୁ ଡ୍ରୋନ୍ଟି ଭାରତ ପାକିସ୍ତାନ ସୀମାରେ ମୁଖ୍ୟ ଅଞ୍ଚଳ ଉପରେ ନଜର ରଖିବ। ପରବର୍ତ୍ତୀ ଖବର, ଜାମିନ ପରେ ବି କଟକଣାରେ ରହିବେ କେଜରିୱାଲ, ଏହିସବୁ କାମରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାମିନ ପାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ବାଚନୀ ପ୍ରଚାର କରିବା ପାଇଁ ଆମ୍ ଆଦମୀ ପାର୍ଟିର ମୁଖିଆଙ୍କ ଅଭ୍ୟନ୍ତରୀଣ ଜାମିନକୁ ସ୍ୱୀକାର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗତକାଲି ତିହାର ଜେଲରୁ ମୁକୁଳି ଘରକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ପରିବାର ଲୋକଙ୍କ ସହ ଦଳର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଜେଲରୁ ବାହାରିବା ପରେ ମଧ୍ୟ କିଛି ସର୍ତ୍ତ ପାଳନ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ। ଜାମିନ ଥିଲାବେଳେ ବି କିଛିଟା କାର୍ଯ୍ୟ କରିବା ପାଇଁ କେଜରିୱାଲଙ୍କୁ ବାରଣ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ, ଶନିବାର ସନ୍ଧ୍ୟାରେ ସରିବ ପ୍ରଚାର। ସୂଚନା ଅନୁସାରେ ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରାଜ୍ୟରେ 4 ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏପ୍ରିଲ 25ରେ ନାମାଙ୍କନ ଦାଖଲ ସରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଘମାଘୋଟ ପ୍ରଚାର। ତେବେ ଏହି ପର୍ଯ୍ୟାୟ ପାଇଁ ଶନିବାର ସନ୍ଧ୍ୟାରେ ସରିବ ପ୍ରଚାର। ଏହା ଦେଶ ପାଇଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଦେଶରେ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ ଭୋଟ ହେବ। ଆନ୍ଧ୍ରପ୍ରଦେଶର ସମସ୍ତ 25 ଲୋକସଭା ସିଟ୍ ଏବଂ ତେଲେଙ୍ଗାନାର ସମସ୍ତ 17 ଲୋକସଭା ସିଟ୍ରେ ଭୋଟ ହେବ। ଏହି ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1717 ସାଂସଦ ପ୍ରାର୍ଥୀ। 13 ତାରିଖ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରରେ ବଢ଼ୁଛି ତାତି, ଆହୁରି ତରଳିବ ଗ୍ଲାସିୟର, ବଢ଼ିବ ବନ୍ୟା ବାତ୍ୟା। ସୂଚନା ଅନୁସାରେ ଜଳବାୟୁ ପରିବର୍ତ୍ତନକୁ ବ୍ୟାପକ ଭାବେ ନିୟନ୍ତ୍ରଣ କରିଥାଏ ମହାସାଗର। ମଣିଷ ଦ୍ୱାରା ନିର୍ଗମନ ଅଙ୍ଗାରକାମ୍ଳର ଏକ ଚତୁର୍ଥାଂଶ ବିଶ୍ୱର ମହାସାଗରଗୁଡ଼ିକ ଅବଶୋଷଣ କରିଥାନ୍ତି। ସେହିପରି ଅତିରିକ୍ତ ତାପମାତ୍ରାର 90% ପର୍ଯ୍ୟନ୍ତ ଅବଶୋଷଣ କ୍ଷମତା ମହାସାଗରଗୁଡ଼ିକର ରହିଛି। ପୃଥିବୀ ପାଇଁ ଆବଶ୍ୟକ ଅମ୍ଳଜାନର ଅଧା ମହାସାଗର ସୃଷ୍ଟି କରି ପାଣିପାଗର ଢାଞ୍ଚାକୁ ସଞ୍ଚାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ମହାସାଗରରେ ଅତ୍ୟାଧିକ ସବୁଠୁ ଚିନ୍ତାଜନକ ଘଟଣା ନଜରକୁ ଆସିଛି। ସମୁଦ୍ର ପୃଷ୍ଠର ତାପମାତ୍ରା ଅବ୍ୟାହତ ଭାବେ ବଢ଼ିଛି। ଗତ ବର୍ଷ ମଧ୍ୟରେ ସମୁଦ୍ର ତାପମାତ୍ରାରେ ରେକର୍ଡ ବୃଦ୍ଧି ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ଜଳବାୟୁ ଉପରେ ମନୁଷ୍ୟକୃତ ପ୍ରଭାବର ପରିମାଣ ସମୁଦ୍ର ଏବଂ ଏହା ଭିତରେ ଥିବା ଜୀବଜଗତ ଭୋଗୁଛନ୍ତି। ଏବେ ମହାସାଗର ଜଳବାୟୁ ଜନିତ ଅତିରିକ୍ତ ପରିବର୍ତ୍ତନ ଖାପ ଖୁଆଇବାକୁ ସଂଘର୍ଷ କରୁଥିବା ଭଳି ଚିନ୍ତାଜନକ କଥା ବୈଜ୍ଞାନିକମାନେ ନିରୀକ୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟାରେ ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ସୂଚନା ଅନୁସାରେ ପବିତ୍ର ଅକ୍ଷୟ ତୃତୀୟାରେ ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର କାର୍ଯ୍ୟକଳାପ ସମ୍ମୁଖରେ ଶାସ୍ତ୍ରୀୟ ବନଯାଗ ବିଧିରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମାଣର ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ତିନି ରଥ ପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଦେଉଳ ପୁରୋହିତ ଅଭିମନ୍ତ୍ରିତ ସୁନା କୁରାଢ଼ୀରେ ତିନି ଦଉରା କାଠକୁ ଚୋଟ ମାରି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରିଛନ୍ତି। ଶନିବାର ବିଧିବଦ୍ଧ ଭାବେ ରଥଖଳାରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିହ୍ନଟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ହେବ ବାୟୋପ୍ସି ପରୀକ୍ଷା, ସ୍ଥାପନ ହେବ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ। ସୂଚନା ଅନୁସାରେ ଏଣିକି କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମ୍ଆଇରେ ବାୟୋପ୍ସି ପରୀକ୍ଷା କରାଯିବ ସହ ରିପୋର୍ଟ ମିଳିବ। ଏଥିସହିତ ମାଇକ୍ରୋବିଓଲୋଜି Parasitological test, culture test, cancer ପରୀକ୍ଷାର ରିପୋର୍ଟ ସମେତ ରକ୍ତଜନିତ ତ୍ରୁଟି ପାଇଁ ରାଜ୍ୟ ବାହାରକୁ ରୋଗୀଙ୍କ ନମୁନା ପଠାଯିବନି। ଏସବୁ ରୋଗର ପରୀକ୍ଷା ସେଠାରେ କରାଯିବା ସହ ସେସବୁର ରିପୋର୍ଟ ବି ମିଳିପାରିବ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ସ୍ଥାପନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ନେଇଛି। ସେଥିପାଇଁ 21 କୋଟି 62 ଲକ୍ଷ 50 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ହସ୍ପିଟାଲର ପାଥୋଲୋଜି ବିଭାଗ ନିକଟରେ ଏହି ଲାବୋରେଟୋରୀ ନିର୍ମାଣ କରାଯିବ। ଫଳରେ ବିରଳ ରୋଗ ହେଉ ବା ଜେନେଟିକ୍ କୋଡ୍ ପରୀକ୍ଷା ଉକ୍ତ ଲାବୋରେଟୋରୀରେ କରାଯିବ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ମିଳିବ 1000 ଟଙ୍କା, ଏଇଠୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ତାହା ଜାଣିବାକୁ ପୁରା ଭିଡ଼ିଓ ଦେଖନ୍ତୁ। ଆଧାର କାର୍ଡ଼ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ। ଏଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏଁ ଅବଗତ ହୋଇପାରିନାହାନ୍ତି। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ନିକଟରେ ଦାଖଲ କରିବାକୁ ହେବ। ପରବର୍ତ୍ତୀ ଖବର, କାଲିଠୁ ପୁଣି ରାଜ୍ୟରେ ବର୍ଷା, କାଳବୈଶାଖୀ ନେଇ ସତର୍କତା ଜାରି। ସୂଚନା ଅନୁସାରେ ଆସୁଛି ବଡ଼ ବର୍ଷା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରାଯାଇଛି। କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ରାଜ୍ୟକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, କୁଆପଥର ଏବଂ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମେ 16 ତାରିଖ ଯାଏଁ ଦେଶର ବିଭିନ୍ନ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ବିଭିନ୍ନ ଜିଲ୍ଲାରେ ମେ 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ଜାମ୍ମୁ କାଶ୍ମୀର ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଏବଂ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ଦିଲ୍ଲୀରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଉତ୍ତର ଆସାମରେ ଏକ ଚକ୍ରବାତ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିଲାବେଳେ ପୂର୍ବ ଆସାମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆଉ ଏକ ଚକ୍ରବାତ ସୃଷ୍ଟି ହେବାର ସମ୍ଭାବନା ଥିଲାବେଳେ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।